ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ଅନୁଭବଙ୍କୁ ବାହା ହେବା ପାଇଁ ମୁହଁ ଖୋଲିଲେ ରାନୀ।
ହାତକୁ ଦି ହାତ ହେବେ ରାଣୀ ଅନୁଭବ। କ'ଣ ସତରେ ରାଣୀ ପଣ୍ଡା ବାହା ହେବେ କି ଅନୁଭବ ମହାନ୍ତିକୁ? କ'ଣ ସୁନାର ଚପଲ ପିନ୍ଧେଇବେ କି ରାଣୀ ପଣ୍ଡା? ଆରେ ଶଳା, ତମ ଗାଣ୍ଡି କାଇଁ ବାଟୁଛି?
କିଛି ହେଲାନି? ଆମର ଇଚ୍ଛା ଥିଲା?
ନାଇଁ, କେବେ ବି ନୁହଁ।
ହଁ, ଆଜି ସୋସିଆଲ
ମୁଁ ଚାରିଆଡ଼େ ଟିକେ ଟିକେ ଏମିତି ହାତ ମାରିଦିଏ, ଆଉ ହେଲେ ହେଲା, ନହେଲେ ରାଉରକେଲା ଆଉ।
ହାତଟା ମରା ହବ।
ହାତ ମାରିଦିଏ, ନବୀନ ପଟ୍ଟନାୟକ ପାଖରେ ହାତ ମାରିଦେଇଛି, ଆଉ ଇଏ ଅନୁଭବ ମହାନ୍ତି କ'ଣ? ମୁଁ କଣ୍ଟ୍ରୋଭର୍ସି ପାଇଁ କେତେ କୋଉଠି କେତେ କୋଉ କଥା କହିଦେଉ, ସବୁ କଥା କ'ଣ ହେଉଛି? ସେଇଠି ମୁଁ କହିଲି ଅନୁଭବ ମହାନ୍ତି ବାହା, ସତରେ କ'ଣ ବାହା ହେଇଗଲି?
କିଛି ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
ନା, ପବ୍ଲିସିଟି ଷ୍ଟଣ୍ଟ ନୁହଁ। ମୋ କଥା ଗୁଡ଼ାକ ଗୋଟେ କମେଡ଼ି ଟାଇପ୍ର କଥା। ଲୋକ ତାକୁ ଯଦି ଦେହକୁ ନେବେ, ମୁଁ କ'ଣ କରିବି? ମୁଁ କ'ଣ ଉପରେ ପଡ଼ି କହିଥିଲି ଅନୁଭବ ମହାନ୍ତି ମୋତେ ଆସି ବାହା ହେବ ବୋଲି? ମୁଁ ଗୋଟେ ଏମିତି ଗୋଟେ କହିଥିଲି।
ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା ଗତ କିଛି ମାସ ତଳେ ଅନୁଭବ ମହାନ୍ତିଙ୍କୁ ବାହା ହେବା ନେଇ ସୋସିଆଲ ମିଡିଆରେ କହିଥିବା ବେଳେ, ଯାହାକୁ ନେଇ ଜୋରସୋରରେ ଚର୍ଚ୍ଚା ଧରିଥିଲା ସବୁଆଡ଼େ। ଆଉ ନିଜେ ଅନୁଭବ ମହାନ୍ତି ମଧ୍ୟ ତାକୁ ନେଇ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ପୁଣି ଥରେ ମୁହଁ ଖୋଲିଛନ୍ତି ରାଣୀ।